ଆନେକ୍ସ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ରାଇଜିଂ ଷ୍ଟୁଡେଣ୍ଟ କଟକ ଚମ୍ପିୟାନ। ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ ହିନ୍ଦୁସ୍ତାନ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଉଥିବା ଜାତୀୟ ସ୍ତରୀୟ 17ତମ ଆନେକ୍ସ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବ ତଥା ଫାଇନାଲ ମ୍ୟାଚ୍ରେ ପିଜି କ୍ରିକେଟ ଏକାଡେମୀ ଓ ରାଇଜିଂ ଷ୍ଟୁଡେଣ୍ଟ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ରାଇଜିଂ ଷ୍ଟୁଡେଣ୍ଟ ଟିମ୍ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ ପିଜି କ୍ରିକେଟ ଏକାଡେମୀ 8 ୱିକେଟ୍ ହରାଇ 119 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ସଚିନ ରାଥୋଡ ବ୍ୟକ୍ତିଗତ 37 ରନ୍ ସଂଗ୍ରହ କରିଥିଲେ। 120 ରନ୍ର ପିଛା କରି ରାଇଜିଂ ଷ୍ଟୁଡେଣ୍ଟ 7 ୱିକେଟ୍ରେ ବିଜୟ ହାସଲ କରିଥିଲା। ଦଳ ପକ୍ଷରୁ ରାମଚନ୍ଦ୍ର ବେହେରା ବ୍ୟକ୍ତିଗତ 44 ରନ୍, ଅବିନାଶ ନାୟକ ବ୍ୟକ୍ତିଗତ 34 ରନ୍ ଓ ଅଭିଷେକ ୟାଦବ ବ୍ୟକ୍ତିଗତ 30 ରନ୍ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମ୍ୟାନ୍ ଅଫ୍ the match ଭାବେ ରାମଚନ୍ଦ୍ର ବେହେରା ବିବେଚିତ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଅବିନାଶ ନାୟକ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ଏମ୍ଡି ଡାନିଶ ଶ୍ରେଷ୍ଠ bowler, Sachin Rathod man of the tournament, ବିଶ୍ୱ ସ୍ୱାଗତ ମାନବ ଭଟ୍ଟାଚାର୍ଯ୍ୟ ଶ୍ରେଷ୍ଠ ୱିକେଟ୍ କିପର ଭାବେ ଯୋଗ୍ୟ ବିବେଚିତ ହୋଇଥିଲେ। ଉଦଯାପନୀ ସଭାରେ ହିନ୍ଦୁସ୍ତାନ ସ୍ପୋର୍ଟିଂର ଉପଦେଷ୍ଟା ଅମରେନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନାଇଜର ରେଜିଷ୍ଟ୍ରାର ଅଭୟ ନାୟକ, ସମ୍ମାନୀୟ ଅତିଥି ଭାବେ ଡେପୁଟି ସୁପରିଟେଣ୍ଡେଣ୍ଟ ଜ୍ୟୋତି ସାମନ୍ତରାୟ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ, ଗୀତିକାର ଅରୁଣ ମନ୍ତ୍ରୀ, ଇନକମ୍ ଟ୍ୟାକ୍ସ କମିଶନର ମନୋରଞ୍ଜନ ବେହେରା, ଟାଟା ଷ୍ଟିଲ୍ର ପୂର୍ବତନ ଚେୟାରମ୍ୟାନ୍ ପାର୍ଥସାରଥୀ ମିଶ୍ର, ବାଲିକୁଦା ବ୍ଲକ ଚେୟାରମ୍ୟାନ୍ ପ୍ରକାଶ ପ୍ରଧାନ, ଅଧ୍ୟାପକ ପ୍ରଦୀପ ଶତପଥୀ, ଓଡ଼ିଶା ରଣଜୀ ଦଳର ପୂର୍ବତନ କ୍ରୀଡ଼ାବିତ୍ ପ୍ରଭଞ୍ଜନ ମଲ୍ଲିକ, ଜେଏସ୍ଡବ୍ଲ୍ୟୁ ପିଆର୍ଓ ପିନାକୀ ମହାନ୍ତି, ହିନ୍ଦୁସ୍ତାନ ସ୍ପୋର୍ଟିଂ ଉପଦେଷ୍ଟା ଅଶୋକ ଜେନା, ଜୟଦୁର୍ଗା ୟୁଥ୍ ଆଣ୍ଡ ଆଥଲେଟିକ୍ ପୁନଙ୍ଗର ଲକ୍ଷ୍ମୀନାରାୟଣ ମିଶ୍ର, ହିନ୍ଦୁସ୍ତାନ ସ୍ପୋର୍ଟିଂର ସଭାପତି ସମୀର କୁମାର ଲେଙ୍କା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଚାମ୍ପିୟନ ଦଳକୁ 50,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ରନର୍ସ ହୋଇଥିବା ଦଳକୁ 30,000 ଟଙ୍କା ସହିତ ରନର୍ସ ଅପ୍ ଟ୍ରଫି ପ୍ରଦାନ କରାଯାଇଥିଲା। ହିନ୍ଦୁସ୍ତାନ ସ୍ପୋର୍ଟିଂ ପକ୍ଷରୁ କରାଯାଇଥିବା ଏହି ଜାତୀୟ ସ୍ତରୀୟ ଟି-20 କ୍ରିକେଟ ମ୍ୟାଚ୍କୁ ବାହାରୁ ଆସିଥିବା କ୍ରୀଡ଼ାବିତ୍ମାନେ ପ୍ରଶଂସା କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
मेरा नाम मनोहर प्रताप सिंह पाटिल, पुना से हूँ मैं। बस बच्चों का प्रैक्टिस कर रहे हैं आकर के, बच्चों को सिखाते सिखाते। बहुत बहुत अच्छा लग रहा है, क्योंकि यहाँ का पब्लिक का जो सपोर्ट है बहुत ज़बरदस्त है। इसके लिए आउटफील्ड अच्छा था, विकेट भी अच्छा था, खेलने में बहुत मज़ा आया। हमारे थोड़ा रन थोड़ा कम हुए आज। हाँ, बहुत अच्छा लगा, बहुत अच्छा लगा।
ଆମେ ଚେସ୍ କରିବାକୁ ଚାହୁଁଥିଲୁ। ସୋ ଆମେ ଚାହୁଁଥିଲୁ ଚେସ୍ କରିବା। ଆମର ଯେହେତୁ ବ୍ୟାଟିଂ ଲାଇନ୍ ଭଲ ଥିଲା, ଆମେ ଚାହୁଁଥିଲୁ ଆମେ ଚେସ୍ କରିବା।
ଯୁବ ମାନସର କିଭଳି ଭାବରେ ବିକାଶ ହେବ, ଯୁବକ ମାନେ
ଠିକ୍ ଠାକ୍ ରନ୍ ରେଟ୍ ଥିଲା। ଆମେ ଜାଣିଥିଲୁ ଆମେ ଭଲ ବୋଲିଂ କଲେ, କମ୍ ରନ୍ରେ ଅଟକେଇଲେ ଆମେ ଚେସ୍ କରିବା।
ବସବାସ କରିବେ, ସେଇଥିପାଇଁ ସବୁବେଳେ ଚିନ୍ତା କରୁଛନ୍ତି। ଆଜି ହିନ୍ଦୁସ୍ତାନ ସ୍ପୋର୍ଟିଂ
ଚେଞ୍ଜ ଓଭର ନାହିଁ, ଯେହେତୁ ଏଠି ଟିକେ ଡ୍ୟୁ ଫ୍ୟାକ୍ଟରଟା ଥାଏ ରାତିରେ, ତ ଆମେ ଚେସ୍ କରିବାକୁ ଚାହୁଁଥିଲୁ। ଯେହେତୁ ରାତିରେ ବୋଲିଂ କରିବାକୁ ବହୁତ ଡିଫିକଲ୍ଟ ଥାଏ।
ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏତିକି କହି ରହୁଛି। ବନ୍ଦେ ଉତ୍କଳ ଜନନୀ।
ଯେତେ କମ୍ରେ ଅଟକେଇ ପାରିବୁ। ଆମେ ଜାଣିଛୁ ଆମେ ବ୍ୟାଟିଂ ଲାଇନ୍ ବହୁତ ଭଲ ଥିଲା, ଆମ ବୋଲର ମାନେ ବି ବହୁତ ଭଲ ବୋଲିଂ କରିଥିଲେ। ଆଉ ଯେହେତୁ କମ୍ ରନ୍ରେ ଆମେ ଅଟକେଇଲୁ, ସୋ ଆମେ ଚେସ୍ ବି କଲୁ।
ବହୁତ ଖୁସି। 4 ବର୍ଷ ପରେ ଆମେ କିଭଳି ଭାବରେ ଆନେକ୍ସ କପ୍ କରିଛୁ ସମସ୍ତେ ଜାଣିଛନ୍ତି। 2 ବର୍ଷ କୋଭିଡ଼ ପାଇଁ ହେଇପାରିନଥିଲା, ଆଉ 2 ବର୍ଷ ବିଭିନ୍ନ ସମସ୍ୟା ପାଇଁ ସମସ୍ତେ ଜାଣିଛନ୍ତି। ସେ ଯାହା ବି ହଉ, ଆଜି ହିନ୍ଦୁସ୍ତାନ ସ୍ପୋର୍ଟିଂର ବିଜୟ ହେଇଛି, ଆଜି ଜଗତସିଂହପୁର ଜିଲ୍ଲାର କ୍ରୀଡ଼ାପ୍ରେମୀମାନଙ୍କର ବିଜୟ ହେଇଛି। ଆଜି ସମସ୍ତେ ଭରପୁର ମନୋରଞ୍ଜନ ନେଇଛନ୍ତି, ହଜାର ହଜାର ସଂଖ୍ୟାରେ ଦର୍ଶକ ଥିଲେ। ଆଜି ସମସ୍ତେ ଖେଳର ମଜା ଉଠେଇଛନ୍ତି। ଆଜି ପୁନେ ଟିମ୍ ରନର୍ସ ଅପ୍ ହେଇଛି, ରାଇଜିଂ ଷ୍ଟୁଡେଣ୍ଟ ଅତି ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଛି, ଯେଉଁଥିପାଇଁ ଆଜି ସେ ଚମ୍ପିଆନ ହେଇପାରିଛି।
କେବଳ ରାଜ୍ୟ ସ୍ତରରେ ଅଛି, ଜିଲ୍ଲା ସ୍ତରରେ ଅଛି ନା ଆନ୍ତର୍ଜାତୀୟ ସ୍ତରକୁ ଯାଇଛି?
ଜାତୀୟ ସ୍ତରକୁ ଯାଇଛି, ଆନ୍ତର୍ଜାତୀୟ ସ୍ତରକୁ ଯାଇନାହିଁ। ଯଦି ସମସ୍ତଙ୍କର ସହଯୋଗ ରହେ ଜଗତସିଂହପୁର ଜିଲ୍ଲାବାସୀଙ୍କୁ, ଆନ୍ତର୍ଜାତୀୟ ସ୍ତରକୁ ଯିବା କିଛି ବଡ଼ କଥା ନୁହେଁ।
ଆଗାମୀ ଦିନେ ଯିବ ବୋଲି ଆପଣଙ୍କ ଅଛି?
ହଁ, ସେ ବିଶ୍ୱାସ ରହିଛି। ଯଦି 16 ବର୍ଷ ପରେ, 4 ବର୍ଷ ବ୍ୟବଧାନ ଘାତ ପ୍ରତିଘାତ ପରେ 17 ବର୍ଷ ଅତିକ୍ରମ କରିପାରିଲା, ଜାତୀୟ ସ୍ତରକୁ ଯାଇପାରିଲା, ଯଦି ସମସ୍ତଙ୍କର ସହଯୋଗ ରହିବ, ନିଶ୍ଚିତ ଭାବରେ ଆନ୍ତର୍ଜାତିକ ସ୍ତରକୁ ଯିବ। ଏଇଟା କିଛି ବଡ଼ କଥା ନୁହେଁ।
ଜଗତସିଂହପୁର, କିନ୍ତୁ କେତେବେଳେ ଯାତ୍ରା କରିବାକୁ ଆସିଛି, କେତେବେଳେ ସଙ୍ଗୀତ ଦେବା ପାଇଁ ଆସିଛି। କିନ୍ତୁ ଆଜି ଗୋଟେ ଅଲଗା ମାହୋଲ ଖେଳ, ଯେଉଁ ଆନେକ୍ସ କପ୍ ଯେଉଁ ଆଜି ହେଉଥିଲା, ଆଜି ପୁନେର ଟିମ୍ ଏବଂ ଓଡ଼ିଶାର ଗୋଟେ ଟିମ୍ ଥିଲା। ଓଡ଼ିଶାର ଟିମ୍ ଚମ୍ପିୟାନ ହେଲା, ନିଶ୍ଚିତ ଖୁସି ଲାଗିଲା ଏବଂ ମୋତେ ଭଲ ଲାଗିଲା। ମୁଁ ଯେତିକି ସମୟ ଦେଖିଲି ଖେଳଟାକୁ ଏନ୍ଜୟ କଲି ଏବଂ ବାହାରୁ ଲୋକ ଆସିଛନ୍ତି, ସେମାନେ ପ୍ରଶଂସା କରି ଯାଉଛନ୍ତି ଜଗତସିଂହପୁର ମାଟିକୁ ଏବଂ ଏ ଫିଲ୍ଡକୁ ଏବଂ ଆୟୋଜକ ବନ୍ଧୁମାନଙ୍କୁ। ମୁଁ ଏତିକି କହିବି, ଏଥର ଯେମିତି ଚିନ୍ତା କଲେ ସମସ୍ତେ ଯେ ନ୍ୟାସନାଲ୍ ଲେବୁଲର ଆରଥରକ ଆସିକିରି ଖେଳିବେ, ନିଶ୍ଚିତ ଏ ଯୋଗ୍ୟ ମାନେ ଅଛି ଏ ଫିଲ୍ଡ। ଆଉ ମୁଁ ଆଶା କରୁଛି, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆର ବର୍ଷକୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପିଲା ଆସିକି ଏଠି ଖେଳିଲେ ସମସ୍ତେ ଏନ୍ଜୟ କରିବେ, ଆମେ ବି ଏନ୍ଜୟ କରିବୁ।
ଦେଖନ୍ତୁ, 2018 ଯେତେବେଳେ ଲାଷ୍ଟ ଟାଇମ୍ ଏ ପ୍ରୋଗ୍ରାମ୍ ହେଇଥିଲା, ସେତେବେଳେ ମୁଁ ଏଥିରେ ଥିଲି, ଏ ମ୍ୟାଚ୍ରେ ମୁଁ ଏଠିକି ଆସିଥିଲି। ତାପରେ କରୋନା ପିରିୟଡ଼ ଆରମ୍ଭ ହେଲା, କିଛି ହେଇପାରିଲାନି। ତେଣୁ ଏବେ ପୁଣି ଯେତେବେଳେ ପୁଣି ଆଉ ଥରେ ମ୍ୟାଚ୍ ହେଲା, ଆଜି ବି ମୁଁ ଏଠି ଅଛି। ବହୁତ ଖୁସିର କଥା ଯେ ଏମିତିଆ କପ୍ ନ୍ୟାସନାଲ୍ ଲେବୁଲରେ ବୋଧେ ବହୁତ କମ୍ ଜାଗାରେ ହେଇପାରୁଛି। କାରଣ ଯେତେବେଳେ ମୋତେ ଇନଭିଟେସନ୍ ପାଇଁ ପଚରାଗଲା, ସେତେବେଳେ ମୁଁ କହିଲି ଯେ କେଉଁ କେଉଁ ଟିମ୍ ଖେଳିବାକୁ ଆସୁଛନ୍ତି। ଗଲାଥରକ ଆସିଲା ବେଳେ କଟକରେ ଏଇ ଟିମ୍ ଥିଲେ, ଜଗତସିଂହପୁର ଟିମ୍ ବି ଖେଳିଥିଲା। କିନ୍ତୁ ସେମାନେ କହିଲେ ଏଥରକ ପୁନାରୁ ଟିମ୍ ଆସୁଛନ୍ତି, ବାହାରୁ ଟିମ୍ ଆସୁଛନ୍ତି। ବହୁତ ବଡ଼ କଥା, ଗର୍ବର କଥା ଜଗତସିଂହପୁର ପାଇଁ। ମୁଁ ତ ସବୁବେଳେ କୁହେ ଯେ ଜଗତସିଂହପୁରର ଲୋକ ଜଗତ ସିଂହ, ଯେଉଁ ଆଜି ମୁଁ କହିଲି, ଇଏ ଜଗତର ଏମାନେ ହେଉଛନ୍ତି ସିଂହ। ଏମାନେ ଖାଲି ଏଠି ଗର୍ଜନ ଛାଡ଼ିକିରି ଆଗକୁ ଯିବାର ଅଛି।
ଆପଣ ଜଗତସିଂହପୁର ନା କେତେ ଗର୍ବିତ ଅନୁଭବ କରୁଛନ୍ତି?
ମୁଁ ଏ ମାଟିର ଲୋକ, ତେଣୁ ମୁଁ ପୁରା ଗର୍ବିତ ଏଥିପାଇଁ। ଇଏ ମାଟିର ପାଣି ପବନ, ଏ ମାଟିର ଘାସ, ଏ ମାଟିର ପତ୍ର, ସବୁଥିରେ ମୁଁ ଯୋଡ଼ି ଅଛି ଏଥିରେ। ତେଣୁ ଏ ମାଟିରେ ଆସିବା ପାଇଁ ଏଠି ବସିକି ମୋତେ ବହୁତ ଗର୍ବ ଅନୁଭବ ଲାଗୁଛି।
ସ୍ୱାଇଁ।
ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ ଏବଂ ଏ ଅଞ୍ଚଳର ଅନ୍ୟାନ୍ୟ ଅଧିବାସୀମାନେ
ତ ଏଠି ଯୋଉ ହିନ୍ଦୁସ୍ତାନ ସ୍ପୋର୍ଟିଂ କରୁଛି, ହିନ୍ଦୁସ୍ତାନ ସ୍ପୋର୍ଟିଂ ଯୋଉ କ୍ରିକେଟ ମ୍ୟାଚ୍ କରୁଛି ଆନେକ୍ସ କପ୍,
ଆଜ୍ଞା।
ଇନଡାଇରେକ୍ଟ ରୋଜଗାର କରିବେ, ସେ
କେମିତି ଲାଗିଲା ଏ ପଡ଼ିଆ କେମିତି
ନା, ଏଇଟା ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ।
ସମ୍ପର୍କରେ ଟିକେ କହିବେ ଆମ।
ଆମର ଆକ୍ଚୁଆଲି ଯେଉଁ ପ୍ଲେୟାର ଆସିଥିଲେ, ସମସ୍ତେ ଖୁସି ଯେ କି ଆମ ହିନ୍ଦୁସ୍ତାନର ଜଗତସିଂହପୁରରେ କି ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି, ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି। ମୁଁ ଯାହା ଇଏ କଲି, ତାପରେ ବି ଆମର ଯେଉଁ ଓନର୍ ଥିଲେ, ସେ ବି ନିଜେ ଆମ ସାଙ୍ଗରେ ଆସିଛନ୍ତି। ତ ସେ କହିଲେ ଯେ କି ଆର ବର୍ଷ ଆମେ ପୁରା ଭଲ ଟିମ୍ ଆଣିକି ଆସିବୁ କି ଏ ଟୁର୍ଣ୍ଣାମେଣ୍ଟ ଜିତିକି ଯିବୁ। ଆମେ ଜାଣିନଥିଲୁ କି ଜଗତସିଂହପୁରରେ ଏଭଳି ଟୁର୍ଣ୍ଣାମେଣ୍ଟ ହେଉଛି। ତ ସମସ୍ତେ ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି, ଏଭଳି ଟୁର୍ଣ୍ଣାମେଣ୍ଟ ହେଉଛି ଏତେ ଛୋଟ ଗାଁରେ ସେମାନେ, କାରଣ ସେମାନେ ସିଟିରୁ ଆସିଛନ୍ତି ସମସ୍ତେ, ଭଲ ଭଲ ପ୍ଲେୟାର ବି ଆସିଛନ୍ତି। ଆମର ଦୁଇ ଜଣ ଭଲ ରଣଜୀ ଟ୍ରଫି ପ୍ଲେୟାର ବି ଥିଲେ, ସୁରଜ ସିନ୍ଦେ ଆଉ ଆମର ପାରସ ରତ୍ନ ପାର୍କେ, ଯିଏ ପଣ୍ଡିଚେରୀରୁ ଖେଳୁଛନ୍ତି, ରଣଜୀ ଟ୍ରଫି କରେଣ୍ଟ ଖେଳୁଛନ୍ତି ବି। ତ ସୁରଜ ସିନ୍ଦେ ଯେ ୱିକେଟ୍ କିପର କାଲି ଥିଲେ, ସେ ପଳେଇଛନ୍ତି ବର୍ତ୍ତମାନ, କାରଣ ତାଙ୍କର ମ୍ୟାଚ୍ ଅଛି କାଲି। ତ ଆମେ ଚାହିଁବୁ ଆରଥରକ ଯେମିତି ଭଲ ଟିମ୍ ଆଣିକି ଆସି ଜିତିବେ ଅଛି।